ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଆଉ ଗୋଟେ ଭିଡ଼ିଓ ଏଇ ନଭେମ୍ବର ମନ୍ଥର ଫାଷ୍ଟ ୱିକ୍ର ଶନିବାର ଅଧିକା ମିଟିଂ ରିଜଲ୍ୟୁସନ୍ଟା କିପରି ଥିଲା, ସେଇଟାକୁ ଆଣିଛି। ବର୍ତ୍ତମାନ ମୁଁ ଅଧିକା ରିଜଲ୍ୟୁସନ୍ଟାକୁ ଆପଣମାନଙ୍କୁ ଜଣାଉଛି। ଅଦ୍ୟତା 2/11/2024 ତାରିଖ ୱାର୍ଡ଼ ନମ୍ବର 6 ବି ବାଲିଛକ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ କିଶୋରୀ ବାଳିକାମାନଙ୍କର ଗୋଟିଏ ଅଧିକା ବୈଠକର ଆୟୋଜନ କରାଯାଇଥିଲା। ଆପଣମାନେ ଆପଣଙ୍କ ଜାଗାର ନାଁ ଲେଖିବେ ଏବଂ କାର୍ଯ୍ୟକ୍ରମ ଆରମ୍ଭ କରିବେ। ନଭେମ୍ବର ମାସର, ଏଇଟା ନଭେମ୍ବର ମାସ ହୋଇଥିବାରୁ ଏହି ମାସର ବିଷୟ ମାଦକ ଦ୍ରବ୍ୟର ଅପବ୍ୟବହାର ଏବଂ ସାଥୀ ଚାପ ପରିଚାଳନା। ଏଇଟା ଅଛି ପୁରା ନଭେମ୍ବର ମାସ 4ଟା ସପ୍ତାହରେ ଆମେ ଆମର ମିଟିଂରେ ପିଲାମାନଙ୍କୁ ବୁଝେଇବା। ତେଣୁକରି ଆମର ଏଇଟା ଫାଷ୍ଟ ୱିକ୍, ତେଣୁକରି ପ୍ରଥମ ସପ୍ତାହ ଶନିବାର ଦିନର ବିଷୟ ଥିଲା ସାଥୀ ସମ୍ପର୍କ ଓ ସାଥୀ ଚାପକୁ ବୁଝିବା। ତେଣୁକରି ସାଥୀ ଯିଏକି ଜୀବନର ଏକ ମୂଲ୍ୟବାନ ସମ୍ପର୍କ ଅଟେ, ଯେଉଁ ସମ୍ପର୍କକୁ ନେଇ ସମସ୍ତେ ନିଜକୁ ସୁରକ୍ଷିତ ଭାବନ୍ତି ଏବଂ ବିଶ୍ୱାସ କରନ୍ତି, ତାକୁ ଭରସା ମଧ୍ୟ କରନ୍ତି। ହେଲେ କିଛି ସମ୍ପର୍କ ଏହିପରି ହୋଇଥାଏ ଯେ ଯାହାକି ସୁରକ୍ଷିତ ହେବା ତ ଦୂରର କଥା, କଳଙ୍କିତ ସମ୍ପର୍କ ଭାବେ ତାକୁ ଦୁନିଆ ଦେଖିଥାଏ। ହେଲେ ଆମେ ଏମିତି ଏଇଭଳିଆ ସାଥୀ ସହିତ ସମ୍ପର୍କ ରଖିବା ଯିଏକି ଆମ ପାଇଁ ଶକ୍ତିଶାଳୀ ହୋଇଥିବ, ଯେପରି ବାପାଙ୍କ ଭଳି ଗଛର ଛାଇ ହୋଇଥିବ ଏବଂ ମା ପରି ଆମ ଅନ୍ତରର କଥା ବୁଝିପାରୁଥିବ, ଭାଇ ପରି ଆମକୁ ସବୁ ବିପଦରୁ ରକ୍ଷା କରିପାରୁଥିବ ଏବଂ ଭଉଣୀ ପରି ଆମ ଆଖିରୁ ଲୁହ ପୋଛି ପାରିବ। ଏଇଭଳିଆ ସାଥୀ ଆମେ କେବେ ବି କରିବା ନାହିଁ ଯେ କି ଯାହା ପାଇଁ ଆମର ସୁନ୍ଦର ଜୀବନ କଳଙ୍କିତ ହେବ ଏବଂ ଯେଉଁ ସାଥୀ କେବେ ବି ଆମ ସହିତ ଭଲ ବ୍ୟବହାର ନ କରିକି ସବୁବେଳେ ଆମ ସହିତ ଆଢ଼ୁଆଳରେ ମିଶିବାକୁ ଚାହେଁ, ଗହଳି ଭିତରୁ ବିପଦର କୂଅକୁ ଭିତରକୁ ଆମକୁ ଟାଣି ଆଣିଥାଏ, ଏଇ ଆମକୁ ଭଲ ବାଟ ପରିବର୍ତ୍ତେ ଅବାଟକୁ ନେଇଯାଏ, ସେଇଭଳି ସାଥୀ ସହିତ ଆମେ କେବେ ବି ସମ୍ପର୍କ ରଖିବା କଥା ନୁହେଁ। ପ୍ରତ୍ୟେକ ସମ୍ପର୍କକୁ ପବିତ୍ର କରିବାକୁ ହେଲେ ସମାଜ ଆଢ଼ୁଆଳରେ ନୁହେଁ, ସମାଜ ସାମ୍ନାରେ ଆସିବା ଦରକାର। ଏଇଭଳି ଭାବରେ କିଶୋରୀମାନଙ୍କୁ ମୁଁ ଯେଉଁ ଉପସ୍ଥିତ ସଭ୍ୟ ସଭ୍ୟମାନଙ୍କୁ ବୁଝାଇଥିଲି। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରିଥିଲି ଏବଂ ଉପସ୍ଥିତ କିଶୋରୀମାନଙ୍କର ଦସ୍ତଖତ ରଖିଥିଲି। ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲି। ଏଇଭଳି ଭାବେ ପ୍ରଥମ ସପ୍ତାହର ରିଜଲ୍ୟୁସନ୍ଟି ଥିଲା। ମୁଁ ବହୁତ ଛୋଟ କରିକି ରିଜଲ୍ୟୁସନ୍ଟି ଲେଖୁଛି, କାରଣ ବହୁତ ଲମ୍ବା ହେଇଗଲା ବେଳକୁ ଭଲ ଲାଗୁନି। ଆଉ ମୋତେ ରିକ୍ୱେଷ୍ଟ କରିଥିଲେ ମୋର ଅଲଗା ECCD ରିଜଲ୍ୟୁସନ୍ରେ ପିଲାମାନେ, ତେଣୁକରି ମୁଁ ପ୍ରଥମ ସପ୍ତାହର ଭିଡ଼ିଓଟି ଆଣିଲି। ଯଦି ଆପଣମାନଙ୍କ ଭିଡ଼ିଓଟି ଆପଣଙ୍କ କାମରେ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।